ଅଭିଶପ୍ତ ଚିତ୍ରପଟ ଘରେ ରଖିଲେ ଆସେ ଏଭଳି ବିପଦ, ଚାଲିଯାଇପାରେ ଆପଣଙ୍କ ଜୀବନ। ହରର ସିନେମାରେ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳେ। ଏହି ଚିତ୍ରଗୁଡ଼ିକ ପଛରେ ରହିଥାଏ ଅନେକ ଅଭିଶପ୍ତ କାହାଣୀ। ତେବେ ସିନେମା କଥା ଅଲଗା, ସିନେମାରେ କ'ଣ ବା ନ ହୁଏ, ବାସ୍ତବ ଦୁନିଆରେ ସେମିତି କିଛି ଘଟଣା ଘଟିନଥାଏ ବୋଲି ସମସ୍ତଙ୍କ ଧାରଣା। ହେଲେ ଏହା 100% ସତ ନୁହେଁ। କିନ୍ତୁ ଏମିତି କିଛି ଚିତ୍ର ରହିଛି ଯାହା ପଛରେ ଭୌତିକ କାରଣ ନଥିଲେ ମଧ୍ୟ ଏହା ଅଭିଶପ୍ତ। ଆସନ୍ତୁ ଜାଣିବା ସେମିତି କେତୋଟି ଚିତ୍ର ବିଷୟରେ। ଆମେରିକାର ଟେକ୍ସାସ୍ ସ୍ଥିତ ଏକ ହୋଟେଲରେ ରହିଛି ଏକ ଅଏଲ୍ ପେଣ୍ଟ, ଯାହା ସ୍ପାନିଶ ସେନାଧ୍ୟକ୍ଷ ବାର୍ନୋଦ ଦେ ଗାଲଭେଞ୍ଜଙ୍କର। ଅନେକ ଏହି ଅଏଲ୍ ପେଣ୍ଟର ଫଟୋ ଉଠାଇ ନିଜ ସାଙ୍ଗରେ ନେଇଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ବିପଦରେ ପଡ଼ିଛନ୍ତି। ଆର୍ମେନିଆନ ଆମେରିକାନ ଚିତ୍ରଶିଳ୍ପୀ ଅର୍ସିଲ ଗୋର୍କିଙ୍କ ଦ୍ୱାରା ଅଙ୍କିତ ଅନେକ ଚିତ୍ରକୁ ଅଭିଶପ୍ତ ବୋଲି ମନେ କରାଯାଏ। ଏମିତିକି ତାଙ୍କ ଅଙ୍କିତ କିଛି ଅଏଲ୍ ପେଣ୍ଟ କାଳେ ଏତେ ଅଭିଶପ୍ତ ଯେ ଘରେ ଟାଙ୍ଗିଲା ମାତ୍ରେ ସେହି ଘରେ ନିଆଁ ଲାଗିଯାଏ। 1962 ମସିହା ମାର୍ଚ୍ଚ 1 ତାରିଖରେ ଗୋର୍କିଙ୍କର 15ଟି ନିର୍ଦ୍ଦିଷ୍ଟ ଚିତ୍ର ନେଇ ଉଡ଼ାଣ ଆରମ୍ଭ କରିଥିବା ଏକ ବିମାନ ମାତ୍ର 2 ମିନିଟ୍ ମଧ୍ୟରେ ହୋଇଯାଇଥିଲା ଖଣ୍ଡ ବିଖଣ୍ଡିତ। ବିମାନରେ ଥିବା ସମସ୍ତ 87 ଯାତ୍ରୀ ଏବଂ ଚାଳକଙ୍କ ସମେତ ସମସ୍ତ 8 କର୍ମଚାରୀଙ୍କର ହୋଇଥିଲା ମୃତ୍ୟୁ। ଆମେରିକୀୟ ଚିତ୍ରକାର ବିଲ୍ ଷ୍ଟୋନହ୍ୟାମ୍ 1972 ମସିହାରେ ଆଙ୍କିଥିଲେ ଦି ହ୍ୟାଣ୍ଡସ୍ ରେଜିଷ୍ଟ ହିମ୍ ନାମକ ଚିତ୍ର। ଗୋଟିଏ ବାଳକ ଏବଂ ତା ପାଖରେ ଛିଡ଼ା ହୋଇଥିବା ଗୋଟିଏ ଝିଅ କଣ୍ଢେଇ। ଏହି ଚିତ୍ରକୁ ନେଇ ରହିଛି ନାନା ଭୌତିକ କାହାଣୀ। କୁହାଯାଏ, ଚିତ୍ରରେ ଥିବା ବାଳକ ଏବଂ କଣ୍ଢେଇ କାଳେ ସଜୀବ ହୋଇ ଉଠନ୍ତି। ନରୱେର ପ୍ରଖ୍ୟାତ ଶିଳ୍ପୀ ଏଡୱାର୍ଡ ମଞ୍ଚଙ୍କ ଦ୍ୱାରା ଅଙ୍କାଯାଇଥିବା ଚିତ୍ର ଡେଥ୍ ଆଣ୍ଡ the child, ଯାହା ଥିଲା ବେଶ୍ ଚର୍ଚ୍ଚିତ। ଚିତ୍ରଟି ଦି ଡେଡ୍ ମଦର ନାଁରେ ମଧ୍ୟ ପରିଚିତ। ଚିତ୍ରଟିର ପାଖ ଦେଇଗଲେ କୁଆଡ଼େ ଅଦ୍ଭୁତ ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ଫିଲିପାଇନ୍ସର ଚିତ୍ରକାର ଜୁଆନ୍ ଲୁନା 1890 ମସିହାରେ ଆଙ୍କିଥିଲେ ତାଙ୍କ ପତ୍ନୀ ପାଜଙ୍କର ଗୋଟିଏ ପ୍ରତିକୃତି। ଚିତ୍ରଟି ଆଙ୍କୁଥିବା ଅବସ୍ଥାରେ ମାନସିକ ଭାରସାମ୍ୟ ହରାଇ ଲୁନା ପାଜଙ୍କୁ ହତ୍ୟା କରିଥିବା ମଧ୍ୟ ଶୁଣିବାକୁ ମିଳେ। ଇଟାଲୀୟ ଚିତ୍ରକାର ଜୋଭାନ୍ନି ବ୍ରାଗୋଲିନଙ୍କ ଦି କ୍ରାଇଂ ବୟ ସିରିଜକୁ ନେଇ ରହିଛି ରୋଚକ କାହାଣୀ। ଏହି ଚିତ୍ର କିଣିଥିବା ଲୋକମାନଙ୍କ ମଧ୍ୟରୁ ଅନେକଙ୍କ ଘରେ ନିଆଁ ଲାଗିଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଘରଗୁଡ଼ିକରେ ନିଆଁ ଲାଗିଯାଇଥିଲେ ମଧ୍ୟ ଦି କ୍ରାଇଂ ବୟର ଚିତ୍ର ସମ୍ପୂର୍ଣ୍ଣ ଥିଲା ଅକ୍ଷତ। ୟୁକ୍ରେନ୍ର ଚିତ୍ରକାର ସ୍ୱେତାଲାନା ଟେଲ୍ଟସ୍ 1996ରେ ଆଙ୍କିଥିଲେ ଦି ରେନ୍ ଓମ୍ୟାନ୍ ନାମକ ଚିତ୍ର। ଚିତ୍ରଟି ଆଙ୍କିବା ପୂର୍ବରୁ ସ୍ୱେତାଲାନା ଜଣାଇଥିଲେ ଯେ ଯେତେବେଳେ ସେ କାନଭାସ୍ ଆଗରେ ବସୁଥିଲେ, ସେତେବେଳେ କେହି ଯେମିତି ତାଙ୍କୁ ଦେଖୁଛି ବୋଲି ମନେ ହେଉଥିଲା। ଯେଉଁମାନେ ଏହି ଚିତ୍ରଟି କିଣିଥିଲେ, ସେମାନଙ୍କ ସହ କିଛି ନା କିଛି ଅଘଟଣ ଘଟିଥିଲା। Bureau report, Prameya.com।